ପୋଲିସ କେବଳ ନିଜର ଆତ୍ମବଡ଼ିମାକୁ ପ୍ରଦର୍ଶନ କରିବା ପାଇଁ, ନିଜକୁ ଦେଖେଇ ହେବା ପାଇଁ ସମାଜ ଆଗରେ, ଆମେ ପୋଲିସ, ଆମେ ଯେକୌଣସି ଲୋକକୁ ଆରେଷ୍ଟ କରିପାରୁ। ଆରେ, ତୁମକୁ ତ ପାୱାର ଦିଆହେଇଛି, କନଷ୍ଟିଟ୍ୟୁସନ୍ ତୁମକୁ ପାୱାର ଦେଇଛି। ପୋଲିସ ଚାହିଁଲେ ଯାହାକୁ ମନ ତାକୁ ଆରେଷ୍ଟ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତମେ ଯେ ମାନେ ଯେମିତି ରୁଆ ଧାନ ଥୁଆ, ତମେ ଯଦି ଇନୋସେଣ୍ଟ ଲୋକକୁ କାହାକୁ ଆରେଷ୍ଟ କରିଥିବ, ତମ ପିଲା କାଲି ପଙ୍ଗୁ ହେଇକି ବୁଲୁଛନ୍ତି, ତମେ କାଲି ପୋଲିଓ ହେଇକି ମରୁଛ, ତମ ମାଇପ କ୍ୟାନ୍ସର ହେଇକି ପଡ଼ୁଛି। ଯେମିତି ଯିଏ ଯାହା କରିବ, ଏଇଟା ହେଲା କଳି ଯୁଗ ଆଜ୍ଞା। କଳି ଯୁଗରେ କରିବା ଯୁଗ। ଆପଣ ଯାହା କରିଛନ୍ତି, ତା କର୍ମଫଳ ଏଠି ଭୋଗ କରିବେ। ଅନେକ ଅନେକ ଇନୋସେଣ୍ଟ ପିଲାମାନଙ୍କୁ ପୋଲିସ ବାନ୍ଧିକି ନେଉଛି, ନେଉଛି ନା ନାହିଁ? ବହୁତ ନଜିର ରହିଛି। ଅନେକ ଇନୋସେଣ୍ଟ ପିଲାମାନଙ୍କୁ ବାନ୍ଧୁଛି। ଗୋଟିଏ ଦେଖାନ୍ତୁ, ଯେଉଁ ପୋଲିସ ଅଫିସରଟି ଗୋଟେ ଇନୋସେଣ୍ଟ ଲୋକଙ୍କୁ ବାନ୍ଧିକି ଟର୍ଚର କରୁଥାନ୍ତି, ତାଙ୍କର ପରିବାର କେଉଁ ଗୋଟିଏ ପରିବାର ଶାନ୍ତିରେ ଅଛି ଖାଲି ଦେଖାନ୍ତୁ। କାହାର ମାଇପକୁ କ୍ୟାନ୍ସର, କାହାର ବାପା ମାଆକୁ ମାଇପ କଟୁଛି ପକେଇକି, ବୋପା ଇଆଡ଼ୁ ପୋଲିସ ଇଆଡ଼ୁ ଗର୍ଜନ ଛାଡ଼ୁଛନ୍ତି। କାହାର ନିଜର ମାନେ ବ୍ଲଡ଼ ପ୍ରେସର, ଡାଇବେଟିସ୍, ଏମିତି ଇଞ୍ଜେକ୍ସନ୍ ନେଉଛନ୍ତି ଗାଣ୍ଡିରେ ପକେଇକି, ଇଆଡ଼ୁ ଲାଟ୍ରିନ୍ ଗଲା ଯାକେ ଇଞ୍ଜେକ୍ସନ୍ ନେଉଥିବେ, ଯେଉଁ କ'ଣ ନେଉଛନ୍ତି ଯେଉଁ ଇଞ୍ଜେକ୍ସନ୍, ବିଭିନ୍ନ ପ୍ରକାର ଡିଜିଜ୍ରେ ସେମାନେ ଭରିକି ଅଛନ୍ତି। କିନ୍ତୁ ବହୁତ ଭଲ ପୋଲିସ ଅଫିସର ମାନେ ଆଜି ବି ଅଛନ୍ତି ସମାଜରେ, ଯେଉଁମାନଙ୍କ ଦେଖନ୍ତୁ ତାଙ୍କ ପିଲାମାନେ ବଢ଼ିଆ ବଢ଼ିଆ ପାଠ ପଢ଼ୁଛନ୍ତି, ତାଙ୍କ ପିଲାମାନେ ଡାକ୍ତର, ଇଞ୍ଜିନିୟର, ଓକିଲ, ବଢ଼ିଆ ବଢ଼ିଆ ପରିବାର ଅଛନ୍ତି। ପୋଲିସ ବହୁତ ଭଲ ପୋଲିସ ଅଫିସର ମଧ୍ୟ ସମାଜରେ ଅଛନ୍ତି। ତେଣୁ ଏ ଯେଉଁ ବଡ଼ିମା, ଆତ୍ମବଡ଼ିମା ଦେଖାଉଛନ୍ତି ଯେଉଁମାନେ, ଆତ୍ମବଡ଼ିମାର କିଛି କାରଣ ନାହିଁ। ଯଦି କୌଣସି ଲୋକ, ମୁଁ ଆପଣଙ୍କୁ କହିଦେଲି, ଧୀରେ ଧୀରେ ବର୍ତ୍ତମାନ ସୋସିଆଲ ମିଡ଼ିଆ ଷ୍ଟ୍ରଙ୍ଗ ହେବାକୁ ବସିଲାଣି, ଲୋକମାନେ ଆଇନଟା ଟ୍ରାନ୍ସପାରେନ୍ସି ହେଲାଣି। ଟ୍ରାନ୍ସପାରେନ୍ସି ବର୍ତ୍ତମାନ ଲ ଗୁଡ଼ାକ ଟ୍ରାନ୍ସପାରେନ୍ସି। ଆଗରୁ ହାତ ଗଣତି ପିଲା ଓକିଲାତି ପାଠ ପଢ଼ୁଥିଲେ। ଏବେ ବର୍ତ୍ତମାନ ଦେଖିବେ ଓକିଲାତି ଓ ମାନେ ଭୁବନେଶ୍ୱର, କଟକରେ ଖାଲି 8ଟା 10ଟା ଲ କଲେଜ, ପିଲାମାନେ ଲ ବିଷୟରେ ଜ୍ଞାନ ଆହରଣ କଲେଣି। ପ୍ରତି ପରିବାରରେ ବର୍ତ୍ତମାନ ଓକିଲାତି ପିଲାମାନେ ପଢ଼ୁଛନ୍ତି, ଓକିଲ ପ୍ରତି ପରିବାରରେ ବନ୍ଧୁବାନ୍ଧବରେ ହେଲେଣି। ଯଦି ଆଜ୍ଞା ଯେଉଁ ପ୍ରେସ୍ ମିଟ୍ କରିକି ଯେଉଁ ଲାଇଭ୍ ଟେଲିକାଷ୍ଟ କରୁନାହାନ୍ତି ଆପଣମାନେ, ଏବଂ ଆପଣମାନଙ୍କର ମଧ୍ୟ ଲ ବିରୁଦ୍ଧରେ ସେଇଟା, ଆପଣ ପ୍ରେସ୍ ଲଟାକୁ ପଢ଼ିବେ। ପ୍ରେସ୍ ଲରେ ନାହିଁ କୌଣସି ଆକ୍ୟୁଜର ନାଁ, ଗାଁ, ଠିକଣା ଆପଣ ଗଣମାଧ୍ୟମରେ ପ୍ରକାଶ କରିବେ କିମ୍ବା ତାର ମୁହଁକୁ ଆଣିକି ଗଣମାଧ୍ୟମରେ ଦେଖେଇବେ, ଆପଣଙ୍କୁ ବି ଏଗେନଷ୍ଟରେ ବି କେସ୍ ଯିବ। ଦେଖିବେ ଲଟାକୁ, କେଉଁଟା ଆପଣଙ୍କ ଯେଉଁ ପ୍ରେସ୍ ଲଟା ଯେଉଁଟା ଅଛି, ତାକୁ ମଧ୍ୟ ଦେଖିପାରିବେ। ତେଣୁ ଯଦି କୌଣସି ଲୋକ ବାଇଚାନ୍ସ ଜେଲ୍ ଭିତରୁ ଆସିକି ଗୋଟେ ଫାଇଲ୍ କଲା ପୋଲିସ ନାଁରେ କେସ୍ ଯେ ମୋର ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାୟୋଲେସନ୍ ହେଲା ଆଜ୍ଞା, ମୋତେ ଏମାନେ ଡାକିକି, ପ୍ରେସ୍କୁ ଡାକିକି ଏସବୁ କରୁଥିଲେ, ଆପଣ ଦେଖିବେ ମଞ୍ଚେଶ୍ୱର ଥାନାରେ ଗୋଟେ କେସ୍ କହୁଛି ମୁଁ, in the time of corona, ଯେତେବେଳେ ସମସ୍ତ ଗାଇଡ଼ଲାଇନ୍ସ ତିଆରି ହେଇଥିଲା ଯେ କୌଣସି ଲୋକ ୱିଦାଉଟ୍ ମାସ୍କରେ ରାସ୍ତାରେ ଘାଟରେ ବୁଲି ପାରିବେ ନାହିଁ। ସେ ଭିଡ଼ିଓ ମୋ ପାଖରେ ଅଛି, ମୁଁ ଆଜି ବି ଷ୍ଟୋର୍ କରି ରଖିଛି ସେ ଭିଡ଼ିଓକୁ। ମଞ୍ଚେଶ୍ୱର ଥାନାରେ ଗୋଟେ ଏମିତିଆ ଗୋଟେ କେସ୍ଟେ ଧରା ହେଇଥିଲା। ହଁ, ଜଣେ ପୋଲିସ ଅଫିସର ଅଛନ୍ତି ତାଙ୍କ ପାଖରେ, ଜଣେ ପୋଲିସ ଅଫିସର ଥାନା ଭିତରେ, ତାଙ୍କୁ ସାଙ୍ଗେ ତା ମୁହଁରୁ ଏମିତି ମାସ୍କଟାକୁ ଟାଣୁଛନ୍ତି, ତା ଯେଉଁ ମାସ୍କଟା ସେ ଲଗେଇଛି ଟାଣୁଛନ୍ତି ତା ମାସ୍କ। ଏକରେ ଜଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାୟୋଲେସନ୍ ହେଲା, he was in police custody। ତା ଦେହରେ ଧୂଳି ପଡ଼ିଲେ ବି ପୋଲିସ ଉପରେ ପୋଲିସ ନିଜେ ହଇରାଣରେ ପଡ଼ିବ। ଯେମିତିଆ ଶହୀଦନଗର ଥାନାରେ ସେ ଯେଉଁ ପିଲାଟି ଯେଉଁ ଥାନା ଭିତରେ ଯେଉଁ କ୍ୟାମେରା ଆଗରେ ମଲା,